ଚା ନେବେ 10 ଟଙ୍କା। କାହିଁକି ନା ମୋ ଚାହାରେ 120 ପ୍ରକାର ମସଲା ମିଶିଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ଆପଣମାନଙ୍କର ଭଲ ପାଇବା ଆଉ ମାଆଙ୍କ ଆଶୀର୍ବାଦରୁ ମୋ ଦେହ ଟିକେ ଟିକେ ଭଲ ହେବାକୁ ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ମାନେ ଯେମିତିକା 3-4 ଦିନ ତଳେ ଟିକେ ୱିକ୍ ଲାଗୁଥିଲା, ୱିକ୍ ତ ଟିକିଏ ଅଛି, କିନ୍ତୁ ମଚ୍ ବେଟର୍ ଅଛି ମୁଁ। ତ ସକାଳେ ଯେମିତି କାମ କରିବା କଥା ସବୁ କରାକରି ସରିଗଲାଣି। ନାନୀ ତାଙ୍କର ବାହାର କାମ ସବୁ ସାରି, ଚା ପିଆ ପିଇ ସାରି ଉପରକୁ ପଳେଇଗଲେଣି। ପୁଅ ମୋର କଲେଜ ପଳେଇଗଲାଣି। ଝିଅ ଆଉ ମୋ ଟ୍ୟୁସନ୍ ପିଲା ସିଏ ତାଙ୍କର ପାଠ ପଢ଼ୁଛନ୍ତି। ମୋର ଆସିଗଲି ରୋଷେଇ କରିବାକୁ। ଆଜି ମୋର ଗାଧୁଆ ପାଧୁଆ ବି ସରିଗଲାଣି। ଏଇ ଦେହ ଖରାପ ଠାରୁ ନା ଖାଇବା ପିଇବା ଟିକେ ବେତାଳିଆ ହେଉଛି, ସେଥିପାଇଁ ଟିକେ ମୁଁ ଖାଇଦେଉଛି ଶୀଘ୍ର। ଗାଧୋଇବାକୁ ତ ପଡ଼ିବ ଆଉ, ନହେଲେ ତ ଗାଧୁଆ ତ ଖିଆ ହେବନି। ବହୁତ ଲୋକ ଖାଆନ୍ତି, କିନ୍ତୁ ମୁଁ ଖାଇପାରେନି। ଆମ ଶାଶୁ ଘରେ ଯେହେତୁ ଗାଁରେ ଘର ଆମର, ବହୁତ ଟିକେ ଟ୍ରାଡ଼ିସନ୍ ଅଛି, ନୀତି ନିୟମ ଅଛି। ତାରି ଭିତରେ ଦେଖିଲେ ନାନୀ ବି ତା'ର ପନିପରିବାଟି ମୋତେ କାଟିକି ଦେଲେ। ସିଏ ଟିକେ ଅଧିକା ଟିକେ କେୟାର କରୁଛନ୍ତି, ଆଣ ମୁଁ କରିଦେବି, ଆଣ ମୁଁ କରିଦେବି। ଭାତ ବି ହେଇଗଲା, ତାକୁ ବି ଟିକେ ଗଡ଼େଇ ଦେଲି। ପ୍ରଥମେ ଟିକେ କଦଳୀ ତରକାରୀ କଲି। ପୁଣି କଦଳୀ ଆସିଗଲା ତା ବାପାଙ୍କର, ବାଡ଼ିରୁ ଦୁଇ ଦୁଇଟା ଆଣିବେ, କଦଳୀ କର, କଦଳୀ କର। କର୍ମ ସବୁ ସରିଗଲା, ତେଲ ମସଲା ବହୁତ ଖିଆଖୁଇ ହେଇଗଲା, ଏଥର କଦଳୀ କର। ତ କଦଳୀ ଝୋଳ, ତା ସହିତ ନାନୀ କାଟି ଦେଇଛନ୍ତି ଟିକେ ବନ୍ଧାକୋବି ଘାଣ୍ଟ କରିବି। ଗୁରୁବାର ଯେହେତୁ ଆଉ କ'ଣ କରିବି କୁହନ୍ତୁ ତ? ପୁଅ ଥିଲେ ଏଟା ସେଟା ଟିକେ କରିବାକୁ ଇଚ୍ଛା ହୁଏ, କିନ୍ତୁ ପୁଅ ନାହିଁ ମାନେ ମୋତେ ଭଲ ଲାଗେନି ସେ ଛଣାଛୁଣି କରିବା ପାଇଁ। ତ ତା ବାପା ଯାଇ ଟ୍ୟୁସନ୍ କରିକି ଆସିସାରିଲେଣି, ଟାଇମ୍ ବି ହେଇଗଲାଣି। ଟାଇମ୍ ଦୌଡ଼ୁଛି, ଏବେ ଶୀତ ଦିନ ଆସୁଛି ନା, ତ ଦିନ ଛୋଟ ହେଇଯାଉଛି। ତ ଝୋଳ ଏଠି ମୋର ସିଝିଗଲାଣି, କୋବି ବି ଦେଇଦେଲି। ଭାବୁଥିଲି କଞ୍ଚା ବଘରା କରିବି, କିନ୍ତୁ ତା ବାପା କହିଲେ ମସଲା ପଡ଼ିବନି। ମସଲା ଯଦି ନ ପଡ଼ିବ, ଖାଲି ପିଆଜ, ଫୁଟଣ ଆଉ ବିଲାତିରେ ତାକୁ ବଘାରିବି, ତାହେଲେ କଞ୍ଚା ବଘରା କାହିଁ କରିବି? ସେଥିପାଇଁ ତରକାରୀ ସିଝିଗଲାଣି ମୋର ଝୋଳ ତରକାରୀ। ଆ ଭିତରେ ଗୋଟେ କଥା ହେଇଯାଇଛି ଯେ କଦଳୀକୁ ନାନୀ ତାଙ୍କର ଭଜା ଭଳିଆ କାଟି ଦେଇଛନ୍ତି। ସେ ଜାଣିଛନ୍ତି ନା ଆଉ ଝୋଳ ହେବ ବୋଲି, ମୁଁ ସେମିତି ବି କରିଦେଲି। ତ ସେଇଟା ସିଝିଗଲା ପରେ ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଆଉ ଟିକେ ପିଆଜ, ସରି, ରସୁଣ ଟିକେ ଛେଚିକି ଦେଇଦେଲି। ପୁରା ଏକୋଇଶିଆ ତରକାରୀ, ଯେମିତିକା ଗର୍ଭବତୀ ମହିଳାମାନେ ପିଲା ହେଇସାରିଲା ପରେ ଖାଆନ୍ତି ସେମିତିକା। ଆଉ ତାପରେ ତ ଯେମିତି ଜାଣିଛନ୍ତି, ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଯାହା ଯେମିତି ପଡ଼େ। ହଳଦୀ ତ ଝୋଳରେ ପକାଇଥିଲି, ତ ଟିକେ ରଙ୍ଗ ଲାଲ ମିର୍ଚ ଆଉ ଟିକେ ରାଗ ଲାଲ ମିର୍ଚ ଟିକେ ଦେଇଦେଇଛି। ବାସ୍, ହେଇଗଲା ମୋର ଝୋଳ। ତାକୁ ଟିକେ 5-10 ମିନିଟ୍ ଫୁଟିବାକୁ ଦେବେ। ଦେଖିଲି ଯେତେବେଳେ ପରିବାଟା ଆଉ ଟିକେ ମେଣ୍ଟ ଧରିଲାନି, ତ ମୁଁ ଡାଲି ଘଣ୍ଟାରେ ତାକୁ ଟିକେ ଘାଣ୍ଟି ଦେଲି। ଆଜି ବି ମୋ ଘରେ ଏମିତି କାଠର ଡାଲି ଘଣ୍ଟା ଅଛି। ଆପଣମାନଙ୍କ ଘରେ ଅଛି କି ନାହିଁ ମୋତେ କମେଣ୍ଟ କରିବେ। ତ ଏପଟେ ତ କୋବି ବସେଇଛି। ତ ତା ବାପାଙ୍କର କ'ଣ ନା ପନିପରିବାକୁ ବେଶୀ ସଜେଇବୁନି, ଭିଟାମିନ୍ ନଷ୍ଟ। ତା ବାପାକୁ ସବୁ ଦରସିଝା କରିକି ମୋତେ ଦେବୁ। ଆରେ ତମେ ସିନା ଦରସିଝା ଖାଇବ, ଆମେ ବି କ'ଣ ଖାଇବୁ ନା? ଯାଉ, ଆ ଭିତରେ ଶୀଘ୍ର ଶୀଘ୍ର ଭିତରେ ମୋର ସବୁ ରୋଷେଇବାସ ସରିଗଲା। ମା ବି ପୂଜା କରିକି ଆସିସାରିଲେଣି। ତା ବାପାଙ୍କୁ ଏଠି ଖାଇତେ ଦେଇଦେଲି, ତାପରେ ମାଆଙ୍କୁ ଦେଇଦେଲି। ମା ପ୍ରାୟତଃ ପାଖି ଆଉ ତା ବାପା ଯେତେବେଳେ ଖାଇକି ସ୍କୁଲ ଯାଆନ୍ତି, ଆମ ମା ବି ଖାଇଦିଅନ୍ତି। ପାଖି ଆଜି ସ୍କୁଲ ଯିବନି, ତାଙ୍କର କ'ଣ ସାର୍ମାନେ ଆସିବେନି ଦୁଇ ଜଣ, ସେଥିପାଇଁ ତା ବାପା କହିଲେ ବଦମାସି ହେବ, ପିଲାମାନେ କ'ଣ କରିବେ, ତୁ ନ ଯା। ସେ ରହିଲା। ତ ସେମାନଙ୍କୁ ଖାଇତେ ଦେଇ ସାରିଲା ପରେ ପାଖି ସେ ଘରେ ପାଠ ପଢ଼ୁଛି। ଖାଇତେ ଦେଇ ସାରିଲା ପରେ ମୁଁ କହିଲି ତାହେଲେ କ'ଣ ଟିଫିନ୍ ଦେବି? ନା ତୁ ମୋତେ ମୁଢ଼ି ଦେଇଦେ, ବିସ୍କୁଟ୍ ଆଉ କ'ଣ। ଆମ ଗାଉଁଲି ଲୋକ ନା ସାଙ୍ଗମାନେ, ଆଉ ଏତେ ପରଟା ଇଏ ସିଏ, ତାପରେ ପରଟା ତାଙ୍କ ବାପାଙ୍କ ଦେହରେ ଯାଏନି, ସେଥିପାଇଁ ମୁଢ଼ି ଦେଇଦେଲି ଆଉ ଟିକେ କୋବି ଘାଣ୍ଟ ଦେଇଦେଲି। ଆମେ ଜାଣିଛନ୍ତି ଗାଉଁଲି ଲୋକ, ଆମର ପୁରା ଭିତିରିଆ ଗୁଣ, ପେଟ ପୁରିବ ମନ ବୁଝିବା ଭଳିଆ ଖାଦ୍ୟ ଆମର। ଲଙ୍କା ତାଙ୍କର ବହୁତ ପ୍ରିୟ, ଲଙ୍କା ବି ଦେଇଦେଲି। ମୁଁ କହିଲି ହେଇଗଲା ତ ମୋ ଟିଫିନ୍, କାହିଁକି ନା ଭୋକ ବି ଲାଗିଲାଣି। ସକାଳେ ଖାଇଥିଲି ସେଇ ବେଦନା ଆଉ ବିଟ୍ ରୁଳେ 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 ଡେଲି ଡେଲି ଖିଆ ହେଉଛି, ଭୋକ ବି ଲାଗିଲାଣି। ଝିଅ ବି ଦୁଇ ତିନି ଥର ମୋତେ ଡାକିଲାଣି, ମାମା ଖାଇବାକୁ ଦେ। ମୁଁ କହିଲି ହଉ, ଟିକେ ବାପାଙ୍କୁ ରେଡ଼ି କରିଦିଏ। ତା ବାପାଙ୍କୁ ରେଡ଼ି ଗୁଟା କରିଦେଲି, ତା ବାପା ବି ପଳେଇ ପୁଳା ଗଲେ। ସରିଗଲା ପରେ ମୋ ଝିଅ ମୁଁ ଆମେ ବସିଗଲେ ଦେଖନ୍ତୁ ଖାଇବା ପାଇଁ। କୋବି ଘାଣ୍ଟ ତାର ମୋର ଅଲଗା ଅଲଗା ନେଇ ନେଇଛୁ, ଟିକେ ଲେମ୍ବୁ ଆଚାର ନେଇଛୁ, ତା ସହିତ ନେଇଛୁ ପିଆଜ। ବାଡ଼ି ଲଙ୍କା ତ ଆମର ବାଡ଼ିରେ ଏତେ ସୁନ୍ଦର ରାଗ ରାଗ ଲଙ୍କା ହେଉଛି ନା ସାଙ୍ଗମାନେ, କିଛି ନାହିଁ, ଟିକେ ବିଲାତି ଦଳିଦେବେ ବା ପିଆଜ ଦଳିଦେବେ, ତା ସହିତ ଲଙ୍କା, ମାନେ ଆପଣଙ୍କ ପାଟିକି ନ ରୁଚିଲେ ବି ଆପଣ ଖାଇଦେବେ, ଏତେ ସୁନ୍ଦର ଲାଗୁଛି, ମାନେ କହିବାର ନାହିଁ। ଆଜି ଗୋଟେ ନୂଆ ଜିନିଷ ମୁଁ ଟ୍ରାଏ କରିବି, ଜାଣିଛନ୍ତି କେଉଁଥିରେ? ମୁହଁରେ ନା ନା, ବାଳରେ, ମୁଣ୍ଡରେ ଟ୍ରାଏ କରିବି। ଦେଖନ୍ତୁ, ଅଣ୍ଡା ନେଇ ନେଇଛି, ଗୋଟେ ଅଣ୍ଡା ନେଇଛି, ଯେ ଆପଣଙ୍କ ମୁଣ୍ଡ ପାଇଁ ଯେତିକି ଦରକାର ଆପଣଙ୍କର ବାଳ ପାଇଁ। ତ ଗୋଟେ ଏମିତି ଅଣ୍ଡା ନେଇ ନେଇ, ଗୋଟେ ଅଣ୍ଡା ସଫିସିଏଣ୍ଟ। ତା ସହିତ 2 ଚାମଚ ଦହି ନେଇ ନେଇଛି।
ଦହି ନେଇ ନେବେ। ତା ସହିତ ଆପଣଙ୍କ ପାଖରେ ଯଦି ମହୁ ଥିବ ନେବେ। ସରି ସାଙ୍ଗମାନେ, ମୋ ପାଖରେ ମହୁ ନାହିଁ, କିନ୍ତୁ ମହୁ ଦେବେ। ତାପରେ ଭଲ ଭାବେ ତାକୁ ଘାଣ୍ଟିବେ, ଯେମିତିକି ଦହି ଆଉ ଅଣ୍ଡାର ତା'ର ଧଳା ଅଂଶ, ହଳଦିଆ ଅଂଶ ଭଲ ଭାବରେ ପରଫେକ୍ଟଲି ମିଶିଯିବ। ଏମିତି ଘାଣ୍ଟିବା। ଘାଣ୍ଟି ସାରିଲା ପରେ କ'ଣ କରିବା ଜାଣିଛନ୍ତି? ସେଥିରେ ନେବେ 2 ଚାମଚ ହଉ, 3 ଚାମଚ ହଉ, ଆପଣଙ୍କର ଯେମିତି ଟେକ୍ସଚର୍ ଦରକାର ସେଇ ଟାଇପ୍ର ଆପଣ ବେସନ ନେବେ। ମୁଁ 2 ଚାମଚ ନେଇଛି। ନେଇସାରିଲା ପରେ ତାକୁ ଭଲ ଭାବେ ଫେଣ୍ଟିବେ, ଯେମିତିକି ମେଣ୍ଡା ମେଣ୍ଡା ନ ରୁହେ। ଏଇଟା କାହିଁକି କରୁଛି ଜାଣିଛନ୍ତି? ଏଇଟା ହେଉଛି ଡ୍ରାଏ ହେୟାର୍ ଆଉ ଡେଣ୍ଡ୍ରଫ୍ ପାଇଁ। ଯେମିତି ଚୁଟି ଧରିଲେ ଛିଡ଼ି ଯାଉଛି, ମୋ ଚୁଟି ଏତେ ଝଡ଼ି ଯାଉଛି, ଏତେ ମାନେ ଦୁର୍ବଳ ହେଇଯାଇଛି, ବିମାର ହେଇଯାଇଛି, ନ କଲେ ନହେବ। ସେଥିପାଇଁ ବାଧ୍ୟ ହେଇକି ମୁଁ ଏମିତି କରୁଛି। ଏଇଟା ବି ଫାଷ୍ଟ ଥର। ମୁହଁରେ ସବୁ ଟ୍ରାଏ କରେ, କିନ୍ତୁ କେବେ ବାଳରେ ଟ୍ରାଏ କରିନି। ଦେଖନ୍ତୁ, ଭଲ ଭାବେ ଘାଣ୍ଟି ଘୁଣ୍ଟା ଦେଲି। ଏବେ କ'ଣ କରିବେ ନା, ଆପଣମାନେ ଏମିତି ଭଲ ଭାବରେ ତାକୁ ଏମିତି ଚୁଟିଟାକୁ ଏମିତି ଭଲକି ଧରିକି ଏପଟ ସେପଟ କରି ଟୋଟାଲ୍ ଏରିଆ ଲଗାଇବେ, ନା କି ଖାଲି ଆପଣ କପାଳ ଉପରେ ଯେତିକି ଅଛି ନୁହଁ, ଟୋଟାଲ୍ ଆପଣଙ୍କର ଯେତିକି ବାଳ ସେତିକିରେ ସବୁ ଲଗାଇଦେବେ। ଆଉ ମନେ ରଖିବେ, ଏଇଟା ଗାଧୋଇବା ପୂର୍ବରୁ ବା ଆପଣ ଲଗେଇଥିବେ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାକୁ ଧୋଇଦେବେ। ଆଉ ଏମିତିକା ସେଣ୍ଟ ସାଙ୍ଗମାନେ, ଓହୋ, ମାନେ ସହଜେ ଗୁରୁବାର, ତା ସହିତ ଅଣ୍ଡା, ଓହ, କ'ଣ କରିବା? ଦେହ ଯଦି ଖରାପ ହେଲା ଆଉ କି ଆପଣଙ୍କର ଯଦି କିଛି ଅସୁବିଧା ହେଲା, ଆପଣ ତ କରିବାକୁ ବାଧ୍ୟ। ତେଣୁ ଆଜି ମୋତେ ଏତେ ଦିନ ପରେ ଟିକେ ଭଲ ଲାଗିଲା, ସେଥିପାଇଁ ଏଇଟା ଟ୍ରାଏ କଲି। ବହୁତ ଦିନରୁ ଭାବୁଥିଲି, କିନ୍ତୁ କରିପାରିନଥିଲି। ଆଜି କରିଦେଲି, କାହିଁକିନା କାଲି ଶୁକ୍ରବାର କରିପାରିବିନି, ମୁଣ୍ଡ ଧୁଆ ଧୁଇ ହେବ। ତେଣୁ ଆଜି ଧୋଇଦେବି, କାଲି ଟିକେ ପାଣି ଛିଞ୍ଚିଦେବି, ବାସ୍ ହେଇଗଲା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଲଗେଇ ଦେଇଛି। ପୁରା ଟୋଟାଲ୍ ଏରିଆ ଲଗେଇଦେବେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାପରେ ଦେଖିବା, ମୁଁ ଲଗେଇ ସାରିଲା ପରେ ଆପଣଙ୍କୁ ରେଜଲ୍ଟ କହୁଛି କେମିତି। କାହିଁକିନା ଏଇଟା ବି ମୋର ପ୍ରଥମ ଥର ନା, ମୁଁ ତ କେବେ ଲଗେଇନି। ସବୁବେଳେ ଦେଖିଛି ଏମିତି ହେୟାର୍ ମ୍ୟାସ୍ କରୁଛନ୍ତି, କିନ୍ତୁ ମୁଁ କେବେ ଦେଖିନି। ତ ଲଗେଇ ଲୁଗା ସାରିଲା ପରେ ରୁଟି କଲି ଯାଇକି। ସକାଳେ ଖାଇଥିଲି ମୁଢ଼ି, ଆଉ ଭାତ ଖାଇବାକୁ ଇଚ୍ଛା ହେଲାନି। ଭାତ ପଖାଳି ଦେଇଥିଲି। ଛୁଆ କହିଲା ଦହି ଅଛି, ଦହି ରୁଟି ଖାଇଦେବା, ଆମର ବହୁତ ପସନ୍ଦ ପାଖିରେ ମୋର। ରୁଟି କରିଦେଲି। ରୁଟି କରିଦେଇ ସାରିଲା ପରେ ଟିକେ ହାର୍ଡ଼ ହାର୍ଡ଼ ରୁଟି କରିବି, ତା ସହିତ ଦହି। ଓହୋ, ଦହିରେ ମୁଁ ଯେତିକି ଦହି ପ୍ରାୟ ସେତିକି ଚିନି ନିଏ, ତା ସହିତ ପିଞ୍ଚେ ଲୁଣ, ବାସ୍। ତାକୁ ଭଲ ଭାବରେ ଘାଣ୍ଟା ଘୁଣ୍ଟି କରିଦେଇ ସାରିଲା ପରେ, ଆପଣମାନେ କିଏ ବୁଡ଼ା ବୁଡ଼ି କରି ଖାଉଥିବେ, ମୁଁ ଜମା ବୁଡ଼ାଏନି। ଯେତେଟା ଖାଆନ୍ତୁ, 3ଟା ଖାଆନ୍ତୁ, 5ଟା ଖାଆନ୍ତୁ, 8ଟା ଖାଆନ୍ତୁ, 2ଟା ଖାଆନ୍ତୁ, ମୁଁ ସବୁ ରୁଟିକୁ ଛିଡ଼େଇକି ଦହିରେ ପକାଇଦିଏ। ପକାଇ ଦେଇ ସାରିଲା ପରେ ସେ ପୁରା ବତୁରି ଯିବ। ତାପରେ ଗୋଟେ ଗୋଟେ ପିସ୍ ଉଠାଏ ଖାଏ, ଉଠାଏ ଖାଏ, ତା ଟେଷ୍ଟ ଗୋଟେ ଅଲଗା। ମୁଁ ଟିକେ ପଲିଥିନ୍ ଦେଇଦେଇଛି, ମୋ ପାଖରେ ତ ଲଗେଇବା ପାଇଁ ମାର୍କେଟରୁ କିଛି ନାହିଁ ନା, ସେଇଥିପାଇଁ ମୁଁ ପଲିଥିନ୍ ଏମିତି ଦେଇଦେଇଛି। ଆଉ ଏପଟେ ଦହି ଖାଇଲା ବେଳକୁ ସେପଟେ ଅଣ୍ଡା ଗନ୍ଧ, ହେ ଭଗବାନ! ତଥାପି ମୁଁ ଆଡ଼ଜଷ୍ଟ କରିଦେଲି। ନିଜ ପାଇଁ କ'ଣ କ'ଣ କରିବାକୁ ନ ହୁଏ। ତ ଏମିତି ନ କଲେ ମୋ ମୁଣ୍ଡରେ ସବୁ ବାଳ ଝଡ଼ିଯିବ ସାଙ୍ଗମାନେ ଆସ୍ତେ ଆସ୍ତେ। ଏମିତିକା ପରିସ୍ଥିତି ହେଉଛି, ଥରେ କୁଣ୍ଡେଇ ନେବି ଏତେକା ବାହାରିବ। ସେଥିପାଇଁ ବାଧ୍ୟ ହେଲି ଟ୍ରାଏ କରିବା ପାଇଁ। ଯଦି ଆପଣଙ୍କର ବାଳ ଝଡ଼ୁଛି ବା ୱିକ୍ ଲାଗୁଛି ବା ହାତରେ ଧରୁ ଧରୁ ଛିଡ଼ି ଯାଇଛି ବା ଡ୍ରାଏ ହେଇଯାଉଛି, ଶୁଷ୍କ ଟାଇପ୍ର, ତ ଏମିତି କରନ୍ତୁ, ବହୁତ ଭଲ ହେବ। ତ ମୋର ଏଠି ଖିଆପିଆ ଚାଲିଲା, ଘର ଦ୍ୱାର କାମ ଚାଲିବ। ସନ୍ଧ୍ୟା ସମୟ ହେଇଗଲା। ତା ଆଗରୁ ଝାଡ଼ୁ କରିସାରି, ପାଣି ପୁରେଇ ସାରି ସବୁ କାମ ସରିଗଲା। ମୋ ପୁଅ ଆସିଗଲା, ତ ତାକୁ ଖାଇବାକୁ ଦେବି। ମା' କହିଲେ ମୁଁ ସନ୍ଧ୍ୟା ଦେଇଦେଉଛି। ପାଖି କହିଲା ମୁଁ ଯାଉଛି ଝୁଣା ଦେଇଦେବି, ଧୂପ ଦେଇଦେବି। ମା' ତାଙ୍କର ତୁଳସୀ ପାଖରେ ଦେଲେ, ପାଖି ତାର ଝୁଣା ଦେଲା ଆଉ ଧୂପ ଦେଲା। ମା' ତାଙ୍କର ଦୀପ ବି ମାଆଙ୍କ ପାଖରେ ଲଗେଇଦେଲେ। ତ ସିଏ ତାର ସବୁ ସମ୍ଭାଳି ଦେଲା। ମୁଁ ଟିକେ ପୁଅକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ମନ୍ଦିର ଯାଇକି ଆଳତି କରିକି ଆସିବା। ଆଉ ଝିଅ ମା' ପରା, ଝିଅ ମାଠୁ ସୁଖୀ ଆଉ କିଏ ଅଛି?
चाय पिएंगे, चाय चाय, ଗରମ ଗରମ ଚାୟ। ଟ୍ରେନରେ ଡାକନ୍ତି ନା, ଗରମ ଗରମ ଚାୟ 2 ଟଙ୍କା, 2 ଟଙ୍କା। ମୋ ଚା କିନ୍ତୁ ମାତ୍ର 10 ଟଙ୍କା। ଚା ନେବେ 10 ଟଙ୍କା, ଚା ନେବେ 10 ଟଙ୍କା। କାହିଁକି ନା ମୋ ଚାହାରେ 120 ପ୍ରକାର ମସଲା ମିଶିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବିନି। ଇଏ ରହିଲା ପ୍ରଭୁର, ଇଏ ରହିଲା ପାଖିର, ଇଏ ରହିଲା ଆମ ନୀଲୁର। ମୁଁ ଚା ପିଇବି, ସମସ୍ତଙ୍କୁ ଅଭ୍ୟାସ କରିଦେବି। ସାଙ୍ଗମାନେ, ମଜା କଥା କହିବି, ସକାଳେ ତା ବାପା ଡେଲି ମୋତେ ଜଗିକି ବସିଛନ୍ତି। ବାବା, ବର୍ଷା ପକଉଛି କିଲୋ? ଆଁ, ଆଉ ତମେ ବର୍ଷାରେ କିଛି କରୁଛ ମା? ଏମିତି ବେଶୀ ହାତ ଧୋଉଥିବେ, ବର୍ଷାର ଭାରି ହେଇଛନ୍ତି। ଏକ ଯାଇଥିଲା କଥା ନା? ମମି, ଚା ପିଅ ଟିକେ। 120 ପ୍ରକାର ମସଲା ମିଶିଛି, ଆପଣମାନେ ଖାଇବେ ତ ଆସନ୍ତୁ। କହୁଥିଲି ପରା, ସକାଳେ ମୋତେ ତା ବାପା ମର୍ଣ୍ଣିଂ ୱାକ୍ କରି ଆସିକି ଜଗିକି ଏଇଠି ବସିବେ, ଦେଖିବା ଇଏ ନାନୀ ସହିତ ଚା ପିଉଛୁ ନାହିଁ। ମୁଁ କିନ୍ତୁ 3 ଦିନ ହେଲା ସକାଳୁ ଚା ପିଇନି।
ଯଦି ପିଇବେ ଆସନ୍ତୁ। ଆମର ଚା ପିଆ ପିଇ ସରିଗଲା ସାଙ୍ଗମାନେ। ସବୁ ଖାଇଦେଇକି ମଳିପାକ ରଖିଦିଅ। ଗପିଲା ଶୀଘ୍ର ଶୀଘ୍ର। ତାଙ୍କୁ ଷାଣ୍ମାସିକ ପରୀକ୍ଷା ଆସିଲାଣି, ଖାଲି ରିଡ଼ିଂ ମାର, ବହି ରିଡ଼ିଂ ମାର। ଆମର ଷାଣ୍ମାସିକ ପରୀକ୍ଷା ପର୍ଯ୍ୟନ୍ତ ସରିଯାଇଛି, ଏବେ ଖାଲି ରିଡ଼ିଂ ମାରିବ ଛୁଆମାନେ। ତ ମଥା କଥା କହିବି, ବହୁତ ରିଲାକ୍ସ ଲାଗୁଛି। କାଲିକି ଯେତେବେଳେ ରଖିଦେ, ନେ ବହି ଭିତରେ ରଖ। ଆଉ କାଲି ପାଟି ପାଟି ଚୁପ୍। କାଲି ଯେତେବେଳେ ମଥା କୁଣ୍ଡେଇକି କହିବି, ଏତେ ହାଲକା ଲାଗୁଛି, ହାତକୁ ପୁରା ସିଲ୍କି ସିଲ୍କି ଲାଗୁଛି। ଯଦି ଆପଣଙ୍କର କିଛି ଏମିତି ହେଉଥିବ ମୋ ଟାଇପ୍ର, ତ ଆପଣ ଏମିତି କରନ୍ତୁ। ମୋ ପାଖରେ ମହୁ ନଥିଲା, ମହୁ ଥିଲା ଆହୁରି ଭଲ। ମୋ ପାଖରେ ମହୁ ନଥିଲା, ତ ମହୁ ଆଣିଲେ ଆଉ ଥରେ କରିବି। କିନ୍ତୁ ଏବେ ଏଟା ଆଉ ଥରେ କଲି, ଆର ଶୁକ୍ରବାର, ଆର ଗୁରୁବାର ପାଖାପାଖି କରିଦେବି ଆଲୋଭେରା ଜେଲ୍। ଖାଲି ତେଲ, ଆଲୋଭେରା ଜେଲ୍, ଆଉ କିଛି ଲଗେଇବିନି, ଅଣ୍ଡା ଫଣ୍ଡା କିଛି ଲଗେଇବିନି। ନ ବ୍ୟବସ୍ଥା ନ କଲେ ମୁଁ ନଣ୍ଡା ହେଇଯିବି ଯେ ପୁଅ ଝିଅ ବାହାଘର କେମିତି କରିବି, ଆଉ ସମଧି ଘରକୁ କେମିତି ଯିବି? ଆଉ ଏ ପୁରା ତ ନଣ୍ଡା ହେଇଯାଇଥିବ, ଆଉ କେମିତି ଅଢ଼ଣା ଛାଡ଼ିକି ଉଡ଼େଇକି ଯିବି କେମିତି? ଏମିତି କଥା। ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କ ସହିତ ଆମେ ଟିକେ ଏନଗେଜ୍ ହେଇଯିବା। ତାପରେ ରୋଷେଇବାସ, ରାନ୍ଧାବଢ଼ା। ବର୍ଷା ତ ତାର ହେଉଛି ହେଉଛି ହେଉଛି, ସବୁବେଳେ ଆମର ବର୍ଷା ହେଉଛି। ଆହୁରି କାଲିକି ଅଛି, ନ୍ୟୁଜ୍ରେ କହୁଛନ୍ତି 3 ଦିନ ବର୍ଷିବ, ଆହୁରି କାଲିକି ଅଛି। କ'ଣ ହେଉଛି ଦେଖିବା।
ଆଖି ଆଉ ମୋ ଟ୍ୟୁସନ୍ ପିଲାକୁ ପଢ଼େଇ ସାରିଲା ପରେ ପ୍ରଭୁ ମୋତେ ତା ପାଠ ଦେଇଗଲା। ପ୍ରାୟତଃ ସନ୍ଧ୍ୟାବେଳେ ମୋତେ ଦିଏ, କାହିଁକିନା ଲେଖାଟା ମୁଁ କରିଦେଲେ ନା ସେ ଟିକେ ପଢ଼େ। ଏତେ ଲେଖା ପଢ଼ା କେତେବେଳେ ସେ କରିବ କୁହନ୍ତୁ?
ଏବେ ସମୟ ହେଲାଣି 9:35। ମା ଝିଅ ପାଠ ପଢ଼ା ସରି ସୁରା ଗଲାଣି, ପୁଅ ତାର ପଳେଇଗଲାଣି ଉପରକୁ ପାଠ ପଢ଼ିବା ପାଇଁ। ମୋ କାମ ମୁଁ ସାରି ଦେଇଛି। ଏବେ ଆସିଗଲା ଆମେ ରୋଷେଇ ଘରକୁ। କାଲି ହେଉଛି ଶୁକ୍ରବାର, ତ ଆଜି ସମସ୍ତଙ୍କର ଆମର ମୁଢ଼ି ଖିଆଯିବ, କାହିଁକିନା କାଲି ତ ଉପବାସ, ଅରୁଆ ଚାଉଳ ରୁଟି ଖାଇ ଖାଇ ବିରକ୍ତ। ତ ପଖାଳ ଦୁଇଟା ଅଛି, ତା ବାପା ପଖାଳ ଖାଇବେ, ଆମେ ସମସ୍ତେ ମୁଢ଼ି ଖାଇବା। ସେଇଥିପାଇଁ ଏଠି ଆଳୁ ବାଟି ଦେଇଛି ଦେଖନ୍ତୁ, ଆଉ ଭେଣ୍ଡି ଆଉ ତିନିଟା ବଡ଼ ବଡ଼ ପିଆଜ ନେଇଛି। ମନ ହେଲା ଟିକେ ପିଆଜ ବେଶୀ ଦେଇକି ଖାଇବା। ଆଉ ତା ବାପା ବି ତେଲ ଭାଜି ଆଣିଛନ୍ତି। ଆଉ ରୋଷେଇ ଏବେ ମୋର ରେଡ଼ି ହେଇଗଲାଣି। ଦେଖିବା ଚାଲନ୍ତୁ କେମିତି ସେ ଭଜା ଭାଜୁଛି।
ତେଲ ଗରମ ହେଇଗଲା, ତାପରେ ଆମେ ପିଆଜ ଦେଇଦେଲେ।
ଆଚ୍ଛା।
ଏବେ ତାକୁ ଭଲିକି ପୋଡ଼ିବା ପର୍ଯ୍ୟନ୍ତ ଦେବା।
ପୋଡ଼ିଦେବ ପିଆଜ? ତମେ ପୋଡ଼ିଦେବ?
ହାଲକା।
ହାଲକା ପୋଡ଼ିବ।
ହାଲକା ପୋଡ଼ିବା, ତାପରେ ଆଳୁ ଆଉ ଭେଣ୍ଡି ପକାଇବା। ଫାଷ୍ଟ ଦେବା ଏତିକି ଲୁଣ ସ୍ୱାଦ ଅନୁସାରେ।
ତମେ ଷ୍ଟାଇଲ୍ ମାରନି, ଏକାଥରେ ପକା, ରାତି ହେଉଛି। ଏ ହଳଦୀ କେତେ ନେଉଛୁ? ହଳଦୀ ଅଳ୍ପ ନା, ଆଉ ଟିକେ ଲୁଣ ଲାଗିବ। ହଁ, ବାସ୍, ଏକାଥରେ ପକା। ଏ ଟିପିକାଲ ରସିଆ। ଆଉ ଟିକେ ଲୁଣ ଦେ। ତୁଟା ଆଜି ଖାଇତେ ଦବୁନି ଆମକୁ, ହେଇଯିବ ଦେ।
ସବୁ ମିକ୍ସ କରିଦେବା।
ପିଆଜ ବେଶୀ ଲାଲ କରିବନି, ଅଳ୍ପ ଅଳ୍ପ କରିବା। ଭେଣ୍ଡି ଆଳୁ ଯେମିତି ପାଟିକି ଲାଗିବ। ହେଇଗଲା। ଆଳୁ ତ ପାଣିରେ ଦେଇଦେଇଛି, ଭେଣ୍ଡି ତ ଧୁଆ ହେଇକି କଟା ହେଇଥିଲା, ଦେଇଦେଲେ ହେଇଗଲା ଆଉ ନା କ'ଣ? ଦେଖନ୍ତୁ, ଭଜା ପୁରା 50% ହେଇଗଲାଣି। ଆଳୁ ବି ଆମର ସିଝିଗଲାଣି। ଖାଲି ଟିକେ ପୋଡ଼ି ପୋଡ଼ିବା ଦରକାର। ଟିକେ ପୋଡ଼ି ପୋଡ଼ି ଗଲେ, ଓହ, ଯେମିତି ଲାଲ ଲାଲ ଟିକେ ପୋଡ଼ିଯାଏ, ଚଇଁଗଲେ ବାସ୍ ବଢ଼ିଆ। ଆଉ ତାପରେ ଆମର ଏଠି ଆସିଯାଇଛି ତେଲ ଭାଜି। ତେଲ ଭାଜି ମାନେ ଇଏ ହେଉଛି ପିଆଜି, ଇଏ ହେଉଛି ଚପ୍। ଏଗୁଡ଼ା ଆମର, ମାନେ ମୋର, ମୋ ଶାଶୁଙ୍କର ଆଉ ମୋ ସ୍ୱାମୀ ଆଉ ମୋ ଝିଅର ବି ଏଇଥିରୁ ଖାଇବେ, ଏଇଥିରୁ ଖାଇବ। ଆଉ ଏଗୁଡ଼ା ମୋ ପୁଅର। ତ ତାର ଚାରିଟା ପ୍ରାୟ ସେ ନେଇ ନେବ, ମୋ ଝିଅର ଆଉ ଯାହା ଭାଗ ଆମେ ଖାଇଦେବା ଆଉ, କାହିଁକିନା ସେ ଖାଲି ଆଳୁ ଚପ୍ ଦେଇ ଖାଇବ। ପୁର ଅର୍ଡ଼ର ଆସିଲା, ସାର୍ ତାଙ୍କର କହିଲେ ଯେ ମୁଁ ପଖାଳ ଖାଇବି, ମୋ ପାଇଁ ଗୋଟେ ରୁଟି କର। ତାଙ୍କର ରାତିରେ ଗୋଟେ ରୁଟି ସେ ଖାଆନ୍ତି। ତ ତାଙ୍କ ପାଇଁ ଗୋଟେ ରୁଟି ପାଇଁ କେତେ ଅଟା ଦଳିବି କୁହନ୍ତୁ ତ? ମୁଁ ସେଥିପାଇଁ ଫ୍ରିଜ୍ରେ ଗୋଳେଇ ଦେଇକି ରଖିଦିଏ 4-5 ଦିନ। ନା, ତା ବାପାଙ୍କର ପସନ୍ଦ ନାହିଁ, ସାଙ୍ଗେ ସାଙ୍ଗେ କର ଗୋଳା, ସାଙ୍ଗେ ସାଙ୍ଗେ ରୁଟି କର। ତ ଯାହା ହଉ, ଗୋଟେରୁ ଏଠି ଟିକେ ହଉ ପଛେ ଦୁଇଟା କରିଦେବି, ଦେଇଦେଲେ ଖାଇବେ। କିନ୍ତୁ ଗୋଟେ ଇନଷ୍ଟ୍ରକ୍ସନ୍, ଗୋଟେ ରୁଟି। ତ ଭଜା ତ ମୋର ହେଇଗଲାଣି, ଆଉ 5 ମିନିଟ୍ ଲାଗିବ। ତେଲ ଯଦି ଆସିଗଲା। ଆଉ ମୁଁ ଦୁଇଟା ପଖାଳ ଖାଇ ଭାବୁଛି, କିନ୍ତୁ ଗାଳି ଶୁଣୁଛୁ, ଖାଇବି କି ନାହିଁ ଦେଖିବା। ମୁଢ଼ି ତ ମୋର ଅତି ପ୍ରିୟ, କାହିଁକିନା କାଲି ଖାଇବିନି ଶୁକ୍ରବାର। ତେଣୁ ମୁଢ଼ି ଭଜା, ତେଲ ଭାଜି, ତା ସହିତ ବିଲାତି ଚକଡ଼ା ମୁଁ ନିଶ୍ଚିତ ଖାଇବି, କାହିଁକିନା ବ୍ଲଡ଼ ପାଇଁ ବିଲାତି ପ୍ରତ୍ୟେକ ଦିନ ଗୋଟେ କି ଦୁଇଟା ମୁଁ ନିହାତି ଖାଉଛି। ତ ଏମିତି କଥା। ରାତି 10ଟା ପାଖାପାଖି ହେଲାଣି। ଆଉ ବ୍ଲଗ୍ ଆଉ କ'ଣ ଆଉ ଆପଣମାନଙ୍କୁ ଦେଖେଇବି? ସକାଳଠୁ ତ ରାତି ଯାଇ ମୁଁ ପ୍ରାୟତଃ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ। ଏମିତି କଥା। ତ ସାଙ୍ଗମାନେ, ଭାବୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଥରେ ହେୟାର ମାସ୍କ ଟ୍ରାଏ କରିବେ, ଏଇଟା ମୋ ରିକ୍ୱେଷ୍ଟ ଆପଣଙ୍କ ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଗଲେ ସିନା ଆସିବି। ଟାଟା, ବାଏ।